ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୀମା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ପରଟା। ଫୁଲକୋବି ପରଟା ବନେଇବା ପାଇଁ ମୁଁ ନେଇଛି କିଛି ଫୁଲକୋବି, 250 ଗ୍ରାମ ଅଟା, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, କିଛି ରସୁଣ, 2 ଖଣ୍ଡ ଅଦା, 1 ଚାମଚ ଲୁଣ, 1 ଚାମଚ ଚାଟ୍ ମସଲା, 1 ଚାମଚ ଗରମ ମସଲା, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ଚାଲନ୍ତୁ ପ୍ରଥମେ ଆମେ ଅଟାର ଗୋଲା ପ୍ରସ୍ତୁତ କରିନେବା। ପ୍ରଥମେ ଅଟାକୁ ଗୋଟେ ବାଉଲରେ ନେଇ ନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସବୁକୁ ମିଶାଇ ନେବା। ଏକାଥରେ ସବୁତକ ପାଣି ଜମା ବି ଦେବେନି। ଏମିତି ହାଲକା ପାଣି ଦେବା, ମିକ୍ସ କରିନେବା। ଏହିପରି ମଝିରେ ମଝିରେ ପାଣି ଦେଇ ଅଟାକୁ ଚକଟି ନେବା, ଯେମିତି ଅଟାର do ପୁରା ନରମ ଏବଂ ସଫ୍ଟ ତିଆରି ହେବ। ଦେଖନ୍ତୁ, ଆମର ଅଟାର do କେତେ ନରମ ଏବଂ ସଫ୍ଟ ହେଇଛି। ଏବେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା। ଚାଲନ୍ତୁ ଏବେ ଆମେ ପରଟା ପାଇଁ ଷ୍ଟଫିଂକୁ ରେଡ଼ି କରିନେବା। ଏହିପରି କୋବିକୁ ବଡ଼ ବଡ଼ ପିସେସରେ କାଟିକି ଧୋଇ ନେଇଛି। ଏବେ ଆମେ ଗ୍ରେଟର ସାହାଯ୍ୟରେ କୋବିକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ସାଇଜରେ କୋବିକୁ ଗ୍ରେଟ୍ କରିନେଇଛି। ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ ସାଇଜରେ କାଟି ନେଇଛି। ସେହିପରି ଅଦା ଏବଂ ରସୁଣକୁ ମଧ୍ୟ ଗ୍ରେଟ୍ କରିନେବା। ଏବେ ଆମେ ଗ୍ୟାସରେ କରେଇକୁ ବସେଇଦେବା। କରେଇ ଗରମ ହେଇଗଲାଣି। 2ରୁ 3 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଇଗଲାଣି। ଏଥିରେ ହାଫ୍ ଟି ସ୍ପୁନ୍ ଜିରା, କଟା ହେଇଥିବା କଞ୍ଚା ଲଙ୍କା, ଗ୍ରେଟ୍ ହେଇଥିବା ଅଦା ଏବଂ ରସୁଣକୁ ବି ଦେଇଦେବା। ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ରେଟ୍ କରିଥିବା ଫୁଲକୋବିକୁ ବି ଦେଇଦେବା। କୋବିରେ ଥିବା ଜଳୀୟ ଅଂଶ ଶୁଖି ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ କୋବିକୁ ଫ୍ରାଏ କରିନେବା। ମଝିରେ ମଝିରେ ଏହିପରି ଭାବେ ନାଡ଼ିଦେବା। ଏହି ଷ୍ଟେଜ୍ରେ ଦେଇଦେବା ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଏବେ ସବୁକୁ ମିକ୍ସ କରିନେବା। ଏବେ ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବେ ମିଶାଇ ନେବା। ଏବେ ଏଠି କିଛି ଚାଟ୍ ମସଲା ଦେଇଦେବା। ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ବି ଦେଇଦେବା। ସବୁକୁ ଆଉ ଥରେ ମିଶାଇ ନେବା। ଏବେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖନ୍ତୁ, କୋବିରେ ଥିବା ଜଳୀୟ ଅଂଶ ପୁରା ଶୁଖିଗଲାଣି ଆଉ କୋବି ପୁରା ଆମର ଡ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଅଟାର do ପୁରା ପ୍ରସ୍ତୁତ ହେଇଯାଇଛି। ଷ୍ଟଫିଂରେ କିଛି ମେଥି ପତ୍ର ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ପରଟାର ବାସ୍ନା ଭଲ ଆସିଥାଏ। ଆମେ ସାଧାରଣତଃ ରୁଟି କିମ୍ବା ପରଟା କରିଲା ବେଳେ ଯେତିକି ବଡ଼ ସାଇଜ୍ ଗୋଲା ନେଇଥାଉ, ଏଠି ଆମେ ତାଠାରୁ ଟିକେ ବଡ଼ ସାଇଜ୍ ଗୋଲା କାଟି ନେବା। ଯେହେତୁ ଆମେ ପରଟା ଭିତରେ ଷ୍ଟଫିଂକୁ ଦେବା, ତେଣୁ ଟିକେ ବଡ଼ ସାଇଜ୍ ଗୋଲା ହେଲେ ଭଲ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଅଟାର ଡୋରେ ହାଲକା ଶୁଖା ଅଟା ଦେଇଦେବା। ତାପରେ ଷ୍ଟଫିଂକୁ ପୂରାଇବା ପାଇଁ ଯେତିକି ସ୍ପେସ୍ ଆବଶ୍ୟକ ସେତିକି ବେଲି ନେବା। ଆମେ ଏଇଥିରେ ଷ୍ଟଫିଂକୁ ଦେଇଦେବା। ଯଦି ଆମର ଷ୍ଟଫିଂର ପରିମାଣ ଅଧିକ ରହେ, ତାହେଲେ ଆମର ପରଟାଟିକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ଆମେ ତାକୁ ହାତରେ ନେଇ ନେବା, ପୁରା ହାତର ମଝିରେ ରଖିନେବା। ଏବେ ଚାରିପଟୁ ଏହିପରି ଭାବେ ଆସ୍ତେ ଆସ୍ତେ କ୍ଲୋଜ୍ କରିନେବା। ତାପରେ ଯେଉଁ ଏକ୍ସଟ୍ରା ଅଟାଟା ଟିକେ ରହିଯିବ, ତାକୁ ଆମେ ବାଦ କରିଦେବା। ତାପରେ ଆମେ ତାକୁ ହାତରେ ହାଲକା ହାଲକା ଚାରିପଟୁ ମିଶାଇ ନେବା। ଏବେ ଶୁଖା ଅଟା ଦେଇକି ଆସ୍ତେ ଆସ୍ତେ ବେଲି ନେବା। ଟିକେ ବି ଫୋର୍ସରେ ବେଲିବାନି, ପୁରା ଧୀରେ ଧୀରେ ଆସ୍ତେ ଆସ୍ତେ ବେଲି ନେବା, ନହେଲେ ଆମର ଷ୍ଟଫିଂ ବାହାରିବାର ଚାନ୍ସ ରହିଛି। ତେଣୁକି ଆମେ ଚାରିପଟୁ ଆସ୍ତେ ଆସ୍ତେ ଧୀରେ ଧୀରେ ବେଲି ନେବା। ଯଦି ଆମର ଷ୍ଟଫିଂର ପରିମାଣ ଅଧିକ ରହେ, ତାହେଲେ ଆମର ପରଟାଟିକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଚାରିପଟୁ ବେଲି ନେବା ଆଉ ଟିକେ ପରଟାର ସାଇଜ୍ ଆମେ ଟିକେ ଥିକ୍ ରଖିବା, ବେଶୀ ପତଳା କରିବାନି। ଦେଖନ୍ତୁ, ମୁଁ ଯେତିକି ବଡ଼ ସାଇଜ୍ରେ ପରଟାଟିକୁ ବେଲି ନେଉଛି, ବେଶୀ ପତଳା ନୁହେଁ କି ବେଶୀ ମୋଟା ବି ନୁହେଁ। ତାୱା ଆମର ଗରମ ହେଇଗଲାଣି, ବସେଇ ଦେଇଥିଲି ଗରମ ହେବା ପାଇଁ। ଏବେ ପରଟାକୁ ନେଇକି ପକାଇଦେବା। ଦେଖନ୍ତୁ, ପରଟା ଆମର ଗୋଟେ ପଟ ସେକି ହେଇ ଆସିଲାଣି। ଏବେ ଆମେ ଆକୁ ନଉଟେଇ ଦେବା। ଏବେ ଆମେ ତାକୁ ହାତରେ ଆସ୍ତେ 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 ଘୂରେଇକି ସେକି ନେବା, ଯେମିତିକି ଆମ ପରଟାଟି ଚାରିପଟୁ ସେକି ହେଇଯିବ। ଗୋଟେ ପଟ ପୁରା ସେକି ହେଇ ଆସିଲାଣି। ଏବେ ଆମେ ସାଇଡ଼୍ ସାଇଡ଼୍ ପରଟାଟିକୁ ହାଲକା ହାଲକା ପ୍ରେସ୍ କରିନେବା, ଯେମିତିକି ଆମର ପରଟାଟି ପୁରା ବଢ଼ିଆ ସେ ଫୁଲିଯିବ। ପରଟାଟିକୁ ସାଇଡ଼ରୁ ଏମିତି ଆସ୍ତେ ଆସ୍ତେ ଘୂରେଇକି ସେକି ନେଉଛି। ବଟର୍ ନେଉଛି, ଆପଣ ଚାହିଁଲେ ଦେଶୀ ଘିଅ କିମ୍ବା ରିଫାଇନ୍ ଅଏଲ୍ ବି ନେଇପାରିବେ। ଦେଖନ୍ତୁ, ଆମ ପରଟା କେତେ ବଢ଼ିଆ ସେ ଫୁଲୁଛି, ପୁରା ବେଲୁନ୍ ପରିକା ଫୁଲୁଛି। ଚାଲନ୍ତୁ, ସେହିପରି ଭାବରେ ମୁଁ ଟିକେ ବଡ଼ ସାଇଜ୍ ଗୋଲା ନେଇନେଲି। ଏବେ ଆମେ ଆସ୍ତେ ଆସ୍ତେ ହାତର ବୁଢ଼ା ଆଙ୍ଗୁଳିରେ ନେଇ ଆମେ ପ୍ରେସ୍ କରିନେବା, ଯେମିତିକି ଆମର ଭିତରେ ଗୋଟେ ହୋଲ୍ ଟାଇପ୍ର ହେଇଯିବ। ହାଲକା ବେଲିକି ବି ଆମେ ଷ୍ଟଫିଂକୁ ପୂରେଇ ପାରିବା, ନହେଲେ ଏହିପରି ହାତରେ ଆସ୍ତେ ଆସ୍ତେ ଚାରିପଟୁ ହୋଲ୍ ଟାଇପ୍ର କରିକି ବି ଷ୍ଟଫିଂକୁ ପୂରେଇ ପାରିବା। ଦେଖନ୍ତୁ, ପରଟା ଭିତରେ ଷ୍ଟଫିଂ କିପରି ଚାରିପଟେ ସମାନ ଭାବେ ଖେଳିଯାଇଛି ଏବଂ ପରଟାଟି କେତେ ନରମ ଏବଂ ସଫ୍ଟ ହୋଇଛି। ତ ମୋର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।